ବିଧାୟକ। ଭାଇରାଲ ହେଉଛି ବିଧାୟକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ମୋବାଇଲରୁ ମୋବାଇଲ ଘୂରି ବୁଲୁଛି ଏହି ଫଟୋ। ବିଧାୟକଙ୍କ ବାହୁରେ ଯୁବତୀ। ଏହି ଫଟୋକୁ ଭାଇରାଲ କରୁଛି କିଏ? ଏଭଳି କରିବା ପଛରେ କଣ ରହିଛି ଉଦ୍ଦେଶ୍ୟ? ବିଧାୟକଙ୍କ ଏଭଳି ଫଟୋ କଣ ଅଶ୍ଳୀଳତାକୁ ଇଙ୍ଗିତ କରୁନାହିଁ? ତିର୍ତ୍ତୋଲ ବିଜେଡି ଦଳର ବିଧାୟକ ବିଜୟ ଶଙ୍କର ଦାସଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଘୂରି ବୁଲୁଛି ମୋବାଇଲରୁ ମୋବାଇଲ। ତେବେ ଏହି ଫଟୋ ଭାଇରାଲ ନେଇ ଜଗତସିଂହପୁର ଜିଲ୍ଲାରେ ରାଜନୀତି ଏବେ ସରଗରମ ହେଉଛି। ପଞ୍ଚାୟତ ନିର୍ବାଚନ ସମୟରେ ବିଧାୟକଙ୍କ ଏଭଳି ଫଟୋ ଭାଇରାଲ ହେବା ରାଜନୀତିରେ ଏକ ନୂଆ ମୋଡ଼ ଆଣିଛି। ବିଜେଡି ଦଳର ଯୁବ ବିଧାୟକଙ୍କ ଏଭଳି ଫଟୋ ପର୍ସନାଲ ମୋବାଇଲରୁ ବାହାରି ସୋସିଆଲ ମିଡିଆରେ ଘୂରି ବୁଲୁଛି, ଯେଉଁଥିରେ ବିଧାୟକଙ୍କ ବାହୁରେ ଯୁବତୀଙ୍କୁ ଦେଖିବାକୁ ମିଳିଛି। ତେବେ ବିଧାୟକଙ୍କ ଫଟୋ ଘୂରି ବୁଲୁଥିବା ବେଳେ ଏହା ଗୁଜବ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ବିଜେଡି ବିଧାୟକ। ତେବେ ଏହି ଫଟୋ ତାଙ୍କର ନୁହେଁ ବୋଲି ଫାଙ୍କି ଦେଉଛନ୍ତି ବିଧାୟକ। ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ଏଭଳି ଫଟୋ ବିଜେଡି ଶାସକ ଦଳର ମୁଣ୍ଡବିନ୍ଧାର କାରଣ ସାଜିଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଗତ କିଛି ଦିନ ହେବ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁରର ଜଣେ ଯୁବତୀଙ୍କ ଫେସବୁକ୍ ଆକାଉଣ୍ଟରେ ଲଗାତାର ଭାବେ ଭାଇରାଲ ହେଉଛି ଏହି ଫଟୋ। ତେବେ ସମ୍ପୃକ୍ତ ଯୁବତୀ ଜଣକ କିଏ ଏବଂ ଏସବୁ ଫଟୋ ସେ କେଉଁଠୁ ପାଇଲେ, ଏଥିସହ ବିଧାୟକଙ୍କ ସହ କି ସମ୍ପର୍କ ରହିଛି, ଏନେଇ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଯୁବତୀଙ୍କ ସହ ଦୀର୍ଘ 4 ବର୍ଷ ଧରି ସମ୍ପର୍କ ରହିଆସିଛି। ସମ୍ପୃକ୍ତ ଯୁବତୀ ଅନେକ ସମୟରେ ଶ୍ରୀ ଦାସଙ୍କ ସରକାରୀ ବାସଭବନରେ ମଧ୍ୟ ରହିଥାନ୍ତି। ତେବେ ସେ ଯୁବତୀଙ୍କୁ ବିବାହ କରିବେ ବୋଲି ତାଙ୍କ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ମଧ୍ୟ ଜାଣିଥିଲେ। ତେବେ ଏଭଳି ଫଟୋ ପଞ୍ଚାୟତ ନିର୍ବାଚନରେ କି ପ୍ରଭାବ ପକାଇବ, ସେ ନେଇ ଚିନ୍ତାରେ ସମସ୍ତେ। ଅନ୍ୟପଟେ ଏହି କଥାକୁ ଚାପିବା ପାଇଁ ମଧ୍ୟ ଉଦ୍ୟମ ଚାଲିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।